ରାସ୍ତା ଗଡ଼ିଆ ହୋଇଗଲାଣି, ପ୍ରଶାସନ କଂକ୍ରିଟ ରାସ୍ତା କରୁ। ବ୍ଲକ ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ବଡ଼ପାଟଣା ପଞ୍ଚାୟତର ସାଧୁପଡ଼ା ଗ୍ରାମ। ମାତ୍ର ଦୀପତଳ ଅନ୍ଧାର ପରି ଏହି ଗାଁର ରାସ୍ତାର ଅବସ୍ଥା ଆଜି ହୋଇଛି। କିଛି ରାସ୍ତା କଂକ୍ରିଟ ହେଲା ପରେ ଗାଁ ରାସ୍ତା ସେମିତି ଦରଖଣ୍ଡିଆ ହୋଇ ପଡ଼ି ରହି ଏବେ ଗଡ଼ିଆ ପରି ହୋଇଗଲାଣି। ପହିଲି ଅସରାଏ ବର୍ଷାରେ ସେହି ରାସ୍ତା ଚାଲିବା ଅନୁପଯୋଗୀ ହେବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କଲେଣି। ତେଣୁ ଏବେ ପ୍ରଶାସନ ପାଖେ ଗାଁର ସବୁ ଲୋକେ ନିବେଦନ କରିଛନ୍ତି କି ଅଧାଗଢ଼ା ରାସ୍ତାକୁ କଂକ୍ରିଟ ରୋଡରେ ରୂପାନ୍ତରିତ କରାଯାଉ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଆପଣ ନାଁ କ'ଣ?
ଯତ୍ନୀମଣି ମହାନ୍ତ।
କ'ଣ ରାସ୍ତା ଖରାପ ହେଇଛି, କ'ଣ କହିବେ?
ଏଇ ସାଧୁପଡ଼ା ରାସ୍ତାଟା ବହୁତ ଖରାପ ହେଇଛି। ମୁଁ ଭାତ ନେଇକରି ଚାଲି ପାରକା ନାହିଁ, ବୁଢ଼ୀ ଲୋକ, ମୋ ମୂଲିଆକୁ ନେଇ ପାରକା ନାହିଁ, ପଡ଼ିଦେଲି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଏଇ ରାସ୍ତାଟା କ୍ଲିଅର ହେବା ଲାଗି ମୁଇଁ ଚାହୁଁଛି, ପକ୍କା ରାସ୍ତା ହେବା ଲାଗି ଚାହୁଁଛି।
କ'ଣ?
ରାମଚନ୍ଦ୍ର ମହାନ୍ତ।
ଆପଣଙ୍କ ଗାଁ?
ସାଧୁପଡ଼ା।
କ'ଣ ରାସ୍ତା ଖରାପ ହେଇଛି, କ'ଣ କହିବେ?
ଏଇ ସାଧୁପଡ଼ା ଗାଁ ଦାଣ୍ଡଟା ଆମର ମସ୍ତ ସ୍କୁଲରୁ ଏଇଟା ପୁରା ମରାମତି ହେଉ। ଆମେ ଚାଲି ବୁଲି ପାରୁନାହିଁ, ସବୁ କାଦୁଅ ହେଇଯାଇଛି, ଗାଡ଼ି ମଟର ଏଠି ନେଟକି ଯାଉଛି, ଲୋକ ଟଳି ପଡ଼ୁଛନ୍ତି, ଆମର ଦୀପ ତଳେ ଅନ୍ଧାର।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଚାହୁଁଛୁ ଆମର ରାସ୍ତାଟା ପୁରା ଚାରିବାଟେ ଆମର କ୍ଲିଅର ହଉ, ନାଳ ବାଟେ ଯାଇତେ ବି ଆଉ ଏଠି ବସଷ୍ଟାଣ୍ଡକୁ ଯାଇତେ ବି। ଆମ ମଝି ଦାଣ୍ଡରେ ଆଣ୍ଠୁଏ କାଦ, ଏ କାଦୁଅରେ ମୁଁ ଠିଆ ହେଇଛେ, ଘରୁ ବାହାରିଲେ କାଦୁଅ। ସବୁ ଗାଁରେ ସବୁ ରାସ୍ତାଘାଟ ଭଲ ହେଲା, ଆମ ସାଧୁପଡ଼ାଟା କ'ଣ ପାଇଁ ହେଉନାହିଁ? ଯାହା ହେଇଥିଲା ହେଇଥିଲା, ୟା ପରେ ଆମର ସବୁ ଫାଇନାଲ୍ ହେଇଯାଉ।
ଓକେ, ଠିକ୍ ଅଛି। ଆପଣଙ୍କ ପରିଚୟ?
କେନ୍ଦୁଝର ଜିଲ୍ଲା, ପାଟଣା ବ୍ଲକ, ବଡ଼ପାଟଣା ପଞ୍ଚାୟତ, ଗ୍ରାମ ସାଧୁପଡ଼ା। ଆମର ଏଠି ଦୀର୍ଘ ଦିନ ହୋଇଗଲାଣି ଅଧା ଖଣ୍ଡିଆ ପଡ଼ିଛି ଆମର କଂକ୍ରିଟ ରାସ୍ତା। ଆଜି ପର୍ଯ୍ୟନ୍ତ ଆମର ସାଧୁପଡ଼ା ରାସ୍ତାରେ କଂକ୍ରିଟ ହେଲାନି, ଯାହାଫଳରେ କି ପଛପଟେ ଆମର ମରଣା ଯନ୍ତା ପାଲଟିଛି, ଲୋକ ଚାଲିକି ପାସ୍ କରିପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଯେଉଁ ଖଣ୍ଡିଆ ପଡ଼ିଛି ରାସ୍ତାଟା, ଆମର ରାସ୍ତାଟା କମ୍ପ୍ଲିଟ୍ ହେଇଯାଉ। କଂକ୍ରିଟ ରାସ୍ତା ହେଇଗଲେ କମ୍ ସେ କମ୍ ଲୋକମାନେ ଶାନ୍ତିରେ କିମ୍ବା ଚାଲିକି ମଧ୍ୟ ଯାଇପାରିବେ। ଏଠି ଯଦି କାହାର କିଛି ଅସୁବିଧା ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଇଯାଉଛି, ମେଡ଼ିକାଲ।